ମାଛ ଜାଲରେ ପଡ଼ିଲା ସାପ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ରତ୍ନଚିରା ନଦୀରୁ 8 ଫୁଟର ଅଜଗର ଉଦ୍ଧାର। ମାଛ ଜାଲରେ ସାପକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଏପଟେ ଉଦ୍ଧାର ପରେ ଭୁବନେଶ୍ୱର ଓୟୁଏଟିକୁ ନେଇ ଛଡ଼ାଯିବ ବୋଲି ସୂଚନା ମିଳିଛି।
ମୋ ନାଁ ହେଉଛି ବୀର ରାଓ।
କ'ଣ କେମିତି ସାପଟାକୁ ଦେଖିଲେ?
ସକାଳ 6ଟାରେ ଆଇଲା ବେଳକୁ ଜାଲରେ ଲାଗିଥିଲା ଆଜ୍ଞା।
ଜାଲ ଲାଗିଥିଲା ଆପଣଙ୍କ ଜାଲ?
ଆଜ୍ଞା।
ତାପରେ କ'ଣ କଲେ?
ତାପରେ ଭିଡ଼ିକି ଆଣିକି ଉପରେ ରଖି ହେଲ୍ପଲାଇନ୍ ଲୋକଙ୍କୁ ଫୋନ୍ କଲୁ।
ତେବେ ସୂଚନା ଅନୁସାରେ ରତ୍ନଚିରା ନଦୀରେ ଲୋକେ ବସେଇଥିବା ମାଛ ଜାଲରେ ଗତ ରାତିରୁ ଏକ ଅଜଗର ସାପ ଫସି ଯାଇଥିଲା। ସକାଳୁ ମାଛ ଜାଲରେ ଅଜଗର ପଡ଼ିଥିବା ଦେଖି ଲୋକେ ଜାଲକୁ ଭିଡ଼ି କୂଳକୁ ଆଣିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଓ ହେମନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଜଗର ସାପଟି ଏକ ବର୍ମିଜ୍ ପାଇଥନ୍ ବୋଲି ସୁଶାନ୍ତ ଚିହ୍ନଟ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସାପ ଦେହରେ ଗୁଡ଼େଇ ହୋଇଥିବା ଜାଲକୁ କାଟି ସାପକୁ ବନ୍ଧନମୁକ୍ତ କରିଥିବା ବେଳେ ସାପ ଦେହରେ କୌଣସି ସ୍ଥାନରେ ବିଶେଷ କ୍ଷତି ସୃଷ୍ଟି ହୋଇନାହିଁ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।